ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଆସିଲା ହତ୍ୟା ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ମନ୍ତ୍ରୀଙ୍କ ଲୋକ ଗୋପାଳକୁ ଧମକାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମନ୍ତ୍ରୀଙ୍କ ଲୋକ ମନୋଜ ବରିହା ଗୋପାଳଙ୍କୁ ଧମକ ଦେଇଥିଲେ। ଧମକ ପାଇବା ପରେ ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ ଗୋପାଳ। ତେବେ ପଲିଗ୍ରାଫ ଟେଷ୍ଟରେ ଗୋପାଳକୁ ପଚରାଯାଇଥିଲା 26ଟି ପ୍ରଶ୍ନ। 13ଟି ପ୍ରଶ୍ନରେ ଗୋପାଳ ହଁ କହିଥିଲା, ଅନ୍ୟ 13ଟି ପ୍ରଶ୍ନରେ ଗୋପାଳର ଉତ୍ତର ନା ଥିଲା। ଓଏସ୍ଏସ୍ସି ଜେଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ଏହି ମାମଲାରେ ଗିରଫ ହୋଇଛନ୍ତି ଗଞ୍ଜାମର ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଗୋବିନ୍ଦଙ୍କ ଘର ଭଞ୍ଜନଗର ବେଲଗୁଣ୍ଠା ଗୋପୀନାଥ ସାହିରେ। ସେ ଜଣେ ସରକାରୀ ଶିକ୍ଷକ ବୋଲି ଜଣାପଡ଼ିଛି। କିଛିଦିନ ତଳେ ଗୋବିନ୍ଦ ଅସୁସ୍ଥତା ଦର୍ଶାଇ ଘରକୁ ଆସିଥିଲେ। ଘରେ ରହି ସେ ଫୋନ୍ ଯୋଗେ ଅନ୍ୟ ଜିଲ୍ଲାରେ ଥିବା କୋଚିଂ ସେଣ୍ଟର ଓ କମ୍ପ୍ୟୁଟର ପଏଣ୍ଟ ସହ ଯୋଗାଯୋଗ କରୁଥିଲେ। ତାଙ୍କ ବିରୋଧରେ ପ୍ରମାଣ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କ ମୋବାଇଲ ଫୋନ୍ ଜବତ କରିଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ। ଥାନା ଆଗରେ ଧାରଣା ଦେବା ସହ ସାମ୍ବାଦିକ ସମ୍ମିଳନୀ କରିଛି ବିଜେପି। ଆଇଆଇସି ଜ୍ୟୋତିରଞ୍ଜନ ବାରମ୍ବାର ଲୋକଙ୍କୁ ନିର୍ମମ ଅତ୍ୟାଚାର କରୁଥିଲେ ମଧ୍ୟ ତାଙ୍କ ନାଁରେ ଏତଲା ପଞ୍ଜୀକରଣ ହେଉନଥିବା ଅଭିଯୋଗ ହୋଇଛି। ଥାନାବାବୁଙ୍କ ଆକ୍ରୋଶର ଶିକାର ହୋଇଥିଲେ ବାଲିକୁଦା ଗାଁର ଆକାଶନାଥ। ପାରିବାରିକ କଳହ ପାଇଁ ଥାନାକୁ ଡାକି ଆଇଆଇସି ଜ୍ୟୋତିରଞ୍ଜନ ଆକାଶକୁ ମାଡ଼ ମାରିଥିଲେ। ସେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଗୁମୁଟରୁ ଦାନ ବାକ୍ସରୁ ଲୁଟ୍ ଅଭିଯୋଗ। ଅଳ୍ପ କିଛି ଖୁଚୁରା ପଇସା ଛାଡ଼ି ସବୁକିଛି ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ଦକ୍ଷିଣ ଦ୍ୱାରର ନୃସିଂହ ମନ୍ଦିର ପଛପଟେ ପଡ଼ିଥିଲା ଭଙ୍ଗା ଦାନବାକ୍ସ। ଭଙ୍ଗା ଦାନବାକ୍ସ ଜବତ କରାଯାଇ ଗାରଦରେ ରଖାଯାଇଛି। ଚଢ଼ାଉ ପାଇଁ ଯାଇଥିବା ଅବକାରୀ ବିଭାଗ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଅତର୍କିତ ଆକ୍ରମଣ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଡାଳୁଆ ଜଙ୍ଗଲରେ ଅବକାରୀ କର୍ମଚାରୀଙ୍କ ଉପରେ ମଦ ମାଫିଆଙ୍କ ଆକ୍ରମଣ ଯୋଗୁଁ 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଜୁଲାଇ 28 ଠାରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବେ। ମାଓ ଉପଦ୍ରବ ଅଞ୍ଚଳରେ ପୋଲିସ ସଜାଗ ରହିଥିବା ବେଳେ ମାଲକାନଗିରିରେ ସ୍ଥିତି ସ୍ୱାଭାବିକ ରହିଛି। ଉଭୟ ସରକାରୀ ଓ ବେସରକାରୀ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିୟମଗିରି, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକରେ ମାଓବାଦୀଙ୍କ ଦବଦବା ରହିଥିବା ବେଳେ ହିଂସାକାଣ୍ଡକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ରହିଛି। ଗଞ୍ଜେଇ ଚୋରା ଚାଲାଣର ଅଭିନବ ଉପାୟ। କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ 2 ଜଣ ଅଭିଯୁକ୍ତ। ନବରଙ୍ଗପୁର ରାଇଘର ସୀମାନ୍ତ ସରାଇପାଲିଠାରେ ବାଇକ୍ ସହ 2 ଜଣ ଯୁବକଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ବଲାଙ୍ଗୀରରୁ ମଧ୍ୟପ୍ରଦେଶକୁ ଯାଉଥିବା ବେଳେ 31 କିଲୋ ଓଜନର ଗଞ୍ଜେଇ ଜବତ ହୋଇଛି। ନବରଙ୍ଗପୁର ରାଇଘର ସୀମାନ୍ତ ଛତିଶଗଡ଼ର ସରାଇପାଲିଠାରେ ଏକ ଗଞ୍ଜେଇ ବୋଝେଇ ବାଇକ୍ ସହ 2 ଜଣ ଯୁବକଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ବଲାଙ୍ଗୀରରୁ ମଧ୍ୟପ୍ରଦେଶକୁ ଯାଉଥିବା ବେଳେ 31 କିଲୋ ଓଜନର ଗଞ୍ଜେଇ ଜବତ ହୋଇଛି। ପୁରୀ ଜିଲ୍ଲା ବଳଙ୍ଗାରେ ଘାଇ। ବିଳମ୍ବିତ ରାତିରେ ନୂଆଗାଁ କେନାଲରେ 30 ଫୁଟର ଘାଇ। କେନାଲରେ ପାଣି ଆସିବା ପୂର୍ବରୁ କେନାଲ ବନ୍ଧର ମରାମତି ନ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୋଲ ଉପରେ ପାଣି। ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ବୀରମହାରାଜପୁରର ଘୁଙ୍ଗି ନାଳ ଉପରେ ଥିବା ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଗାଁରେ ନାହିଁ ବ୍ୟାଙ୍କ ସେବା କି ମିଳୁନି ମୋବାଇଲ ସେବା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଚଢ଼େଇଆପଲ୍ଲୀରୁ ନେଇ ପୋଖରୀଗୋଛା ଆଦି 7ଟି ପଞ୍ଚାୟତରେ ଏହି ସେବାରୁ ବଞ୍ଚିତ ଲୋକେ। ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ବ୍ୟାଙ୍କ ସେବା ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ଭିତ୍ତିଭୂମିର ଅଭାବ କାରଣରୁ ଅଧିକାଂଶ ବ୍ୟାଙ୍କ ଏହିସବୁ ଅଞ୍ଚଳରେ ସେବା ପ୍ରଦାନ ପାଇଁ ଇଚ୍ଛା କରୁନାହାନ୍ତି। ଏବେ ସମସ୍ୟା ଜାଣିବା ପରେ ମୋବାଇଲ ଟାୱାର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦିଆଯାଉଛି। କିଛି ସ୍ଥାନରେ ଟାୱାର ସ୍ଥାପନ କରାଯାଇଛି। ଅନ୍ୟ ଅଞ୍ଚଳଗୁଡ଼ିକରେ ମଧ୍ୟ ସମାନ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ବର୍ଷା ଯୋଗୁଁ ରାସ୍ତାରେ ଆଣ୍ଠୁଏ କାଦୁଅ। ଆଉ ଏହି କାଦୁଅ ଭିତରେ ଗାଁର ଲୋକେ ଏକାଠି ହୋଇ ଲଗାଇଛନ୍ତି ଧାନ ଗଛ। କପ୍ତିପଦା ଖୁଣ୍ଟିବଣି ଗାଁରେ ନାହିଁ ଭଲ ରାସ୍ତା। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି କୌଣସି ସମାଧାନ ହୋଇନଥିଲା, ଯାହାର ପ୍ରତିବାଦ କରିଛନ୍ତି ଲୋକେ। କ୍ଷୁଦ୍ର ଜଳସେଚନ ବିଭାଗର ମଥୁରା ବଡ଼ସାଗର ହଜରୁ ବାରମ୍ବାର ମୋରମ ଚୋରା ଚାଲାଣ ହେଉଛି। ବିଭାଗ ତରଫରୁ ସେହି ସ୍ଥାନରେ କାମ ଚାଲିଛି, ହେଲେ ରାତିରେ ଜମି ମାଫିଆମାନେ ମୋରମ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନିକଟସ୍ଥ ଚାଷ ଜମିରେ ପକାଇ ପ୍ଲଟ୍ କରୁଛନ୍ତି। ତହସିଲଦାର 60,000 ରସିଦ କାଟି ମାଟି ଆଣିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ସାଗରରୁ ମୋରମ ଆଣିବା ପାଇଁ ଅନୁମତି ନାହିଁ। ତେବେ ତହସିଲଦାର ଓ କ୍ଷୁଦ୍ର ଜଳସେଚନ ବିଭାଗ ସବୁ ଜାଣିଶୁଣି ଚୁପ୍ ରହି ଚୋରା ଚାଲାଣ କରୁଥିବା ଲୋକଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି।
ରାସ୍ତା ପାଇଁ ଗାଁ ଲୋକଙ୍କ ପ୍ରତିବାଦ। ଗାଁକୁ ନାହିଁ ଭଲ ରାସ୍ତା। ଅଳ୍ପ ବର୍ଷାରେ କପ୍ତିପଦା ବ୍ଲକ ଘୁଣ୍ଟିବିଲ ଗ୍ରାମ ରାସ୍ତାରେ ଆଣ୍ଠୁଏ ଲେଖାଏଁ କାଦୁଅ, ଯାହାଫଳରେ ଗ୍ରାମବାସୀମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ନେଇ ଜଣାଇଥିଲେ ବି କୌଣସି ସମାଧାନ ହୋଇନି, ଯାହାଫଳରେ ରାସ୍ତା ଅବରୋଧ କରିବା ନେଇ ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ରାସ୍ତା ଖରାପ ଯୋଗୁଁ ପିଲାମାନେ ସ୍କୁଲ ଯାଇପାରୁନଥିବା ବେଳେ ଗ୍ରାମକୁ ଆମ୍ବୁଲାନ୍ସ ବି ଯାଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ କପ୍ତିପଦା ଠାକୁରମୁଣ୍ଡା ମୁଖ୍ୟ ରାସ୍ତାର ନେଦାମ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ନଦୀରେ ଭାସିଯାଇ ଯୁବକ ନିଖୋଜ। ରାୟଗଡ଼ା ପୁଟାସିଂ ଥାନା ଅନ୍ତର୍ଗତ ମାଲାପଦର ଗ୍ରାମର ଜଣେ ଯୁବକ ନଦୀରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ହୋଇଯାଇଥିବା ଯୁବକ ଜଣଙ୍କ ଡ୍ରେସ୍ ଓ ଅନ୍ୟାନ୍ୟ ସାମଗ୍ରୀ ନଦୀ କୂଳରୁ ଉଦ୍ଧାର କରାଯାଇଛି। ନଦୀ କୂଳରୁ ଜିନିଷ ଉଦ୍ଧାର ହୋଇଥିବାରୁ ପରିବାରବର୍ଗ ନଦୀରେ ଭାସିଯାଇଥିବା ସନ୍ଦେହ କରୁଛନ୍ତି। ଗତ 2 ଦିନ ହେବ ଯୁବକ ନିଖୋଜ ରହିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଉଦ୍ୟମ ଜାରି ରହିଛି। ବିଶ୍ୱ ହେପାଟାଇଟିସ୍ ଦିବସରେ ଆୟୋଜିତ ହୋଇଛି ଟ୍ରେନିଂ ସେସନ୍। ସାରା ବିଶ୍ୱରେ 400 ମିଲିୟନ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପୋଲିସ କର୍ମଚାରୀ କିଭଳି ସୁସ୍ଥ ରହିବେ ସେ ନେଇ ଦିଆଯାଇଛି ଗୁରୁତ୍ୱ। ନିଶା ସେବନରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗାଁରେ ଘୁରି ବୁଲୁଛନ୍ତି ହାତୀପଲ। ଆତଙ୍କିତ ହୋଇପଡ଼ିଛନ୍ତି ଗାଁର ଲୋକେ। ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳରେ କିଛି ଦିନ ହେଲା ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗାଁ ଭିତରେ ହାତୀ ପଶି ଘରଦ୍ୱାର ଭାଙ୍ଗିବା ସହ ଆତଙ୍କ ଖେଳାଉଛନ୍ତି। ଗାଁ ଭିତରେ ବୁଲିବା ସହ ଏବେ ଜଙ୍ଗଲମୁହାଁ ହୋଇଛନ୍ତି ହାତୀପଲ। ତେବେ ଏହି 19 ଟିକିଆ ହାତୀପଲ ଜଙ୍ଗଲ ଆଖପାଖରେ ବୁଲୁଥିବା ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଗାଁର ଲୋକମାନେ। ପ୍ରାଣୀ ଚିକିତ୍ସାଳୟ ପାଲଟିଛି ଭାଲୁଙ୍କ ବିଶ୍ରାମାଗାର। ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁରେ ପ୍ରାଣୀ ଚିକିତ୍ସାଳୟରେ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି। ଜଙ୍ଗଲ ନିକଟରେ ଏହି ପ୍ରାଣୀ ଚିକିତ୍ସାଳୟ ଥିବାବେଳେ ଭାଲୁ ଏଠାରେ ପ୍ରାୟ ଶୋଇ ରହୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭାଲୁ ପ୍ରତିଦିନ ଏହି ସ୍ଥାନରେ ବୁଲିବା ସହ ବିଶ୍ରାମ ନେଉଥିବା ଦେଖିବାକୁ ମିଳିଛି। କିଛି ସମୟ ପରେ ପୁଣି ଭାଲୁ ଜଙ୍ଗଲ ଯାଇ ପୁଣି ଥରେ ଏହି ଜାଗାକୁ ଫେରି ଆସୁଛି। ଦୀର୍ଘ ସମୟ ଧରି ଭାଲୁ ଏହି ଘରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଜମା ଟଙ୍କା ହଡ଼ପ ଅଭିଯୋଗରେ ପୋଷ୍ଟମାଷ୍ଟରକୁ ଅଟକ ରଖିଲେ ଜମାକାରୀ। ବାଲେଶ୍ୱର ଜଳେଶ୍ୱର ଝାରପିପଳ ଉପଡାକଘରେ ଜମାକାରୀ ଟଙ୍କା ରଖୁଥିଲେ, ହେଲେ ସମସ୍ତଙ୍କ ଟଙ୍କା ଡିପୋଜିଟ୍ ନକରି ହଡ଼ପ କରିଦେଇଥିବା ଅଭିଯୋଗ ଆଣିଛନ୍ତି ଲୋକେ। କିଛି ଜମାକାରୀ ଟଙ୍କା ଉଠାଇବାକୁ ପୋଷ୍ଟ ଅଫିସ ଆସିଥିଲେ, ହେଲେ ଆକାଉଣ୍ଟରେ କୌଣସି ଟଙ୍କା ଜମା ନଥିଲା। ଏନେଇ ପୋଷ୍ଟମାଷ୍ଟରକୁ ପଚାରିଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ 150ରୁ ଅଧିକ ଲୋକ ପୋଷ୍ଟମାଷ୍ଟରକୁ ଅଟକ ରଖିଥିଲେ। ଦୁଇ ଚୋରକୁ ଖୁଣ୍ଟରେ ବାନ୍ଧିଲେ ଲୋକେ। ଦିନ ଦ୍ୱିପହରରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକେ ଚୋରକୁ ଧରି ଖୁଣ୍ଟରେ ବାନ୍ଧି ଦେଇଥିଲେ। ବାଲେଶ୍ୱର ବସ୍ତା ଗାନ୍ଧୀ ଛକରେ ଘଟିଛି ଏହି ଘଟଣା। ପୋଲିସ ପହଞ୍ଚି ଦୁଇ ଚୋରକୁ ପଚରାଉଚରା ଜାରି ରଖିଛି। ପ୍ରତିବର୍ଷ ଜୁଲାଇ 29କୁ ବିଶ୍ୱ ବ୍ୟାଘ୍ର ଦିବସ ଭାବେ ପାଳିତ କରାଯାଉଛି। ହେଲେ ପ୍ରତିବର୍ଷ ବାଘ ସଂଖ୍ୟା ଲୋପ ପାଉଥିବାରୁ ଏହା ଚିନ୍ତାର କାରଣ ହୋଇଛି। ବାଘର ସୁରକ୍ଷା ସହ ବଂଶବୃଦ୍ଧି ପାଇଁ ପ୍ରତିବର୍ଷ ବାଘ ଦିବସରେ ସଚେତନତା କରାଯାଉଛି। ଚଳିତ ଥର 14ତମ ବ୍ୟାଘ୍ର ଦିବସରେ ନନ୍ଦନକାନନରେ ନିଆରା ଢଙ୍ଗରେ ପାଳନ କରାଯାଉଛି। ବିଭିନ୍ନ ଛାତ୍ରଛାତ୍ରୀ ସାମିଲ ହେବା ସହ ପର୍ଯ୍ୟଟକମାନେ ନନ୍ଦନକାନନ ବୁଲି ଦେଖିବେ। ତେବେ ବାଘକୁ ସୁରକ୍ଷା ଦେଇ ପରିବେଶ ସନ୍ତୁଳନ ରକ୍ଷା କରିବା ଏହି ଦିବସର ଲକ୍ଷ୍ୟ ରଖାଯାଇଛି।